ଆରେ ଭାଇନା, ଏ ଲାଇନ ଖୁଣ୍ଟ ପାଖରେ କାହିଁ ବସିଛନ୍ତି?
ରାତି ହେଲାଣି ବୋଲି।
ଆଜ୍ଞା।
ଶୁଣ, ଆଜି ଭାଇ ମନଟା ଆଜି ଭାରି ମୋର ଦୁଃଖ। ଦୁଃଖଟା ଏଇଥିପାଇଁ କାହିଁ କହିବି କି?
କହୁନାହାନ୍ତି।
ଆଜି ସକାଳୁ ସୋସିଆଲ ମିଡିଆରେ, ସବୁ ସୋସିଆଲ ମିଡିଆ, ସବୁ ମେନ୍ ଷ୍ଟ୍ରିମ୍ ମିଡିଆରେ ଗୋଟିଏ କଥା ନା, ବନ୍ଧୁକ ମୁନରେ ପ୍ରେମିକ ନେଇଗଲା ପ୍ରେମିକାକୁ ବାହାଘର, ମାନେ ନବବଧୂକୁ। ବୁଝିପାରିଲେ ମୋ କଥା?
ଆଜ୍ଞା।
କିନ୍ତୁ ବାସ୍ତବ ଘଟଣାଟା କେହି ବୁଝିବାକୁ ନାରାଜ। ହଏ ବାବୁ, ପୁଅମାନଙ୍କ ପାଇଁ ତ ଲ ଫର କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ଗୋଟେ ଝିଅଟେ ପ୍ରେମରେ ଧୋକା ଖାଉଛି, ସେ ଚାଲି ଯାଉଛି ପୋଲିସରେ କମ୍ପ୍ଲେନ କରି, ହଁ, ମତେ ପ୍ରେମ କଲା, ମତେ ବିବାହ ପ୍ରତିଶ୍ରୁତି ଦେଲା, ମତେ ଅମକ କଲା, ସମକ କଲା। ପୁଅ ନାଁରେ ରେପ୍ କେସ୍ ହେଲା, 69 ବିଏନଏସ୍ ରେ 10 ବର୍ଷ ପର୍ଯ୍ୟନ୍ତ ପୁଅକୁ ସଜା ହବ, ହଁ କି ନାହିଁ?
ଆଜ୍ଞା।
ଯଦିଓ ସୁପ୍ରିମକୋର୍ଟ ମନା କରୁଛନ୍ତି ଟାଇମ୍ ଆଣ୍ଡ ଏଗେନ୍ ଯେ ନାଇଁ ନାଇଁ, ଯଦି ପ୍ରାପ୍ତବୟସ୍କ, ୱେଲ୍ ଏଜୁକେଟେଡ, ତାହେଲେ ତମେ କୌଣସି ପ୍ରକାର ଭାବରେ ତମେ ଯଦି ଶାରୀରିକ ସମ୍ପର୍କ ରଖିବ, ସେଇଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ।
ନୁହେଁ।
କିନ୍ତୁ ଇଏ ପୁଲିସ ବାବୁ ମାନେ ଯାହାହେଲେ ଆରେଷ୍ଟ କରିଦେବେ। ଆଉ ଯୋଉ ପ୍ରେସ୍ ବାବୁ ମାନେ ଅଛନ୍ତି, ଏସବୁ କଣ କରିବେ? ଲେଖିବେ ପ୍ରେମ, ସେକ୍ସୁ ଆଉ ଧୋକା। ଏମିତି ଲେଖିବେ। ଲେଖିଲେ କଣ ତାଙ୍କର ମାର୍କେଟିଂ ହେଲା। ଏଇ ଯୋଉ ପୁଅଟା ନାଁରେ ଲେଖିଲେ, ସେ ପୁଅର ନାଁ, ଗାଁ, ଠିକଣାକୁ ଦାଣ୍ଡରେ ପକେଇକି ହାଟରେ ନିଲାମ କରିଦେଲେ। କିନ୍ତୁ ସେଇ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁରୁଷଟେ ପ୍ରେମରେ ଧୋକା ଖାଏ, ଗୋଟେ ଝିଅ ପାଇଁ ଲିପଷ୍ଟିକ କି ଯୋଉ କଳା କଳା ଆଖିରେ ମାରିବେ, ମୁହଁରେ ଧଳା ଧଳା ମାରିବେ, ତାକୁ କୁଆଡେ ବ୍ୟୁଟି ପାର୍ଲରକୁ ନେଇକି ଯିବେ, ସିଆଡେ କୁଆଡେ ପାଠ ପଢିବାକୁ ନେଇକି ଯିବେ। ଇଏ ସବୁ କଲା ପରେ ମଧ୍ୟ ଯଦି ସବୁ ବର୍ତ୍ତମାନ ବାପା ମା ମଧ୍ୟ ଜାଣିଗଲେଣି ଯେ ମୋ ଝିଅ ସେଠି ପ୍ରେମ କରୁଛି ଆଉ ମାଲଟା ମଧ୍ୟ ତାଠୁ ଖପେଇକିରି ନଉଛି। କିନ୍ତୁ ଯେତେବେଳେ ଝିଅର ଆଉ ଗୋଟେ ଭଲ ମାଲଦାର ପାର୍ଟି ଆସିଗଲା, ସେଇ ଜାଗାରେ ଝିଅ କହିବ, ନା ନାଇଁ, ମୋ ବାପା କହୁଛନ୍ତି ତମକୁ ବାହା ହେଲେ ଆତ୍ମହତ୍ୟା କରିଦି ପକେଇବେ, ମୋ ମା କହୁଛି ମୁଁ ଆଉ ତୋ ମୁହଁକୁ ଚାହିଁବିନି, ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବି। ଝିଅ କଣ କହୁଛି ନା, ମୁଁ ତମକୁ ଆଉ ବାହା ହେଇପାରିବି ନାହିଁ। ପୁଅ ପିଲାଟି ସେତେ କଣ କରିବ ବିଚରା? ପୁଅ କଣ କରୁଛି? କାନ୍ଦି କାନ୍ଦି ଯାଇକି ଥାନାରେ କହୁଛି। ଥାନା ତା କଥା ଶୁଣୁନି, ପୁଲିସ କି ବାବୁ ଶୁଣୁନାହାନ୍ତି, ପ୍ରେସ୍ ମାନେ ଶୁଣୁନାହାନ୍ତି, ନେତା ମାନେ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆଉ ପୁରୁଷ ଗୁଡାକ କରିବେ କଣ? ବାଧ୍ୟ ହେଇକି ବର୍ତ୍ତମାନ ସେମାନେ କଣ କଲେ? ରିସ୍କ ନେଲେ। ତୁ ମତେ ପ୍ରେମ କରୁଥିଲୁ, ତୁ ଆଉ ଗୋଟେ ଜାଗାରେ ବାହା ହେଇ ପଡୁଛୁ। ବର୍ତ୍ତମାନ ବାଟରେ ଅଟକେଇକି, ଚାଲ ମୋ ସାଙ୍ଗରେ।